ମୃତ୍ୟୁର ମୁହଁରୁ ନିଜର ପାଇଲଟକୁ ଉଦ୍ଧାର କଲା ଆମେରିକା। ଯୁଦ୍ଧ ବିମାନ ଏଫ-15ର ପାଇଲଟକୁ ରେସ୍କ୍ୟୁ କରିଛି ଆମେରିକାର ସେନା। ଇରାନ ଆମେରିକାର ଯେଉଁ ଦୁଇଟି ଲଢ଼ୁଆ ବିମାନ ମାରି ଖସାଇ ଦେଇଥିଲା, ତାର ପାଇଲଟକୁ ଉଦ୍ଧାର କରିଛି ଆମେରିକା। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଉଛନ୍ତି। ଶତ୍ରୁ ଅଞ୍ଚଳରେ ଆମେରିକୀୟ ସେନା ଦ୍ୱାରା କରାଯାଇଥିବା ସବୁଠୁ ଜଟିଳ ସନ୍ଧାନ ଏବଂ ଉଦ୍ଧାର ମିଶନ ଥିଲା। ଇରାନର ଷ୍ଟ୍ରାଇକ୍ରେ ଖସି ପଡ଼ିଥିବା ଏଫ-15ଇ ଲଢ଼ୁଆ ବିମାନ ଦ୍ୱିତୀୟ କ୍ରୁ ସଦସ୍ୟକୁ ଉଦ୍ଧାର କରାଯାଇଛି। ସେ ସୁରକ୍ଷିତ ଏବଂ ସୁସ୍ଥ ଅଛନ୍ତି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆମେରିକା ସେନା ଗତ କିଛି ଘଣ୍ଟା ମଧ୍ୟରେ ଆମେରିକା ଇତିହାସରେ ସବୁଠୁ ସାହସିକ ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ କରିବାରେ ସଫଳ ହୋଇଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଏ ଉଦ୍ଧାର କାର୍ଯ୍ୟ ଜଣେ ସମ୍ମାନୀୟ କର୍ଣ୍ଣେଲଙ୍କ ପାଇଁ କରାଯାଇଥିଲା। ଶୁକ୍ରବାର ଆମେରିକା ସେନାର ଏଫ-15ଇ ଷ୍ଟ୍ରାଇକ୍ ଇଗଲ ଯୁଦ୍ଧ ବିମାନକୁ ଇରାନ ଏୟାର ଷ୍ଟ୍ରାଇକ୍ କରି ଖସାଇ ଦେଇଥିଲା। ଆମେରିକୀୟ ଏବଂ ଇରାନୀ ସେନା ଉଭୟ କ୍ରୁ ସଦସ୍ୟଙ୍କୁ ଖୋଜିବା ପାଇଁ ଏକ ଭୟଙ୍କର ସନ୍ଧାନ ଆରମ୍ଭ କରିଥିଲା। ଆମେରିକା ଉଦ୍ଧାର କରିବା ପାଇଁ ଚାହୁଁଥିବା ବେଳେ ଇରାନ ପାଇଲଟକୁ ବନ୍ଧକ ରଖିବା ପାଇଁ ଚାହୁଁଥିଲା। ଆମେରିକାର ଇଏ ଘୋଷଣା ପରେ ଇରାନ ତଲାସି ଶେଷ କରିଛି। ଦୁଇଟି ଯୁଦ୍ଧ ବିମାନ ପାଇଲଟଙ୍କ ମଧ୍ୟରୁ ଜଣଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା ଏବଂ ଦ୍ୱିତୀୟ ପାଇଲଟକୁ ଉଦ୍ଧାର କରାଯାଇଛି। ସର୍ଚ୍ଚ ଅପରେସନରେ ବାଧକ ସୃଷ୍ଟି ହେବା ଆଶଙ୍କାରେ ପ୍ରଥମ ପାଇଲଟ ଉଦ୍ଧାର ହୋଇଥିଲେ ମଧ୍ୟ ଘୋଷଣା କରିନଥିଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କର ମିଶନ କେମିତି ସଫଳ ହେଲା? ମୃତ୍ୟୁର ମୁହଁରୁ ନିଜର ପାଇଲଟକୁ ଉଦ୍ଧାର କଲା ଆମେରିକା। ଯୁଦ୍ଧ ବିମାନ ଏଫ-15ର ପାଇଲଟକୁ ରେସ୍କ୍ୟୁ କରିଛି ଆମେରିକାର ଇଏ ସେନା। ଆମେରିକାର ଦୁଇଟି ଲଢ଼ୁଆ ବିମାନ ମାରି ଖସାଇ ଦେଇଥିଲା ଇରାନ, ତାର ପାଇଲଟକୁ ଉଦ୍ଧାର କରୁଛି ଆମେରିକା ସେନା। ଶତ୍ରୁ ଅଞ୍ଚଳରେ ଆମେରିକୀୟ ସେନା ଦ୍ୱାରା କରାଯାଇଥିବା ସବୁଠୁ ଜଟିଳ ମିଶନ। ଏଫ-15ଇ ଲଢ଼ୁଆ ବିମାନ ଦ୍ୱିତୀୟ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରାଯାଉଛି। ସୁରକ୍ଷିତ ସୁସ୍ଥ ଅଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ଇତିହାସର ସବୁଠୁ ସାହସିକ ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ କରିବାରେ ସଫଳ। ଆମେରିକୀୟ ଏବଂ ଇରାନୀ ସେନା ଉଭୟ କ୍ରୁ ସଦସ୍ୟଙ୍କୁ ଖୋଜିବା ପାଇଁ ସନ୍ଧାନ ଆରମ୍ଭ କରିଥିଲେ। ଆମେରିକାର ଗୋଲ୍ଡେନ୍ ଡୋମ୍ ପ୍ରତିରକ୍ଷା କ୍ଷେତ୍ରରେ 1.5 ଟ୍ରିଲିୟନ ଡଲାର ଖର୍ଚ୍ଚ କରିବା ପାଇଁ ଆମେରିକା ଯୋଜନା କରୁଛି। ପ୍ରତିରକ୍ଷା ଖର୍ଚ୍ଚକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପେଣ୍ଟାଗନର ଖର୍ଚ୍ଚକୁ ଚଳିତ ଆର୍ଥିକ ବର୍ଷ ତୁଳନାରେ 44% ବୃଦ୍ଧି କରାଯାଉଛି। ଟ୍ରମ୍ପ ଆସନ୍ତା ବର୍ଷ ପାଇଁ 1.5 ଟ୍ରିଲିୟନ ଡଲାର ବ୍ୟୟବରାଦ ପ୍ରସ୍ତାବ ଦେଇଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଟ୍ରମ୍ପ ଅଧିକ 455 ବିଲିୟନ ଡଲାର ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି। 200 ବିଲିୟନ ଡଲାର ସହାୟତା ଉପରେ ମୋହର ଲଗାଇବା ପାଇଁ ପ୍ରସ୍ତାବ ଦିଆଯାଉଛି। ଗୋଲ୍ଡେନ୍ ଡୋମ୍ ମିସାଇଲ୍ ଡିଫେନ୍ସ ସିଷ୍ଟମରେ ଖର୍ଚ୍ଚ କରିବେ ଡୋନାଲ୍ଡ ଟ୍ରମ୍ପ। ପେଣ୍ଟାଗନ ପାଇଁ 1.5 ଟ୍ରିଲିୟନ ଡଲାର, ଆମେରିକୀୟ ଜିଡିପିର 4.5% ବୋଲି କୁହାଯାଉଛି। ଆମେରିକା ପ୍ରତିରକ୍ଷା ଖର୍ଚ୍ଚ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗୁଛି। ପ୍ରତିରକ୍ଷା କ୍ଷେତ୍ରରେ ଆମେରିକା ଅଧିକ ଖର୍ଚ୍ଚ କରୁଛି। ଆମେରିକା ତୁଳନାରେ ନିଜର ପ୍ରତିରକ୍ଷା କ୍ଷେତ୍ରରେ ଖର୍ଚ୍ଚ ଆଉ କୌଣସି ଦେଶ କରୁନାହାନ୍ତି। ଇରାନ ସହିତ ଚାଲିଥିବା ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ଘୋଷଣା କରୁଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ 1.5 ଟ୍ରିଲିୟନ ଡଲାର ଖର୍ଚ୍ଚ କରିବା ପାଇଁ ଯୋଜନା କରାଯାଉଛି। ପ୍ରତିରକ୍ଷା ଖର୍ଚ୍ଚକୁ ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଟ୍ରମ୍ପ। ପେଣ୍ଟାଗନ ଖର୍ଚ୍ଚକୁ ଚଳିତ ଆର୍ଥିକ ବର୍ଷ ତୁଳନାରେ 44% ବୃଦ୍ଧି କରାଯାଉଛି। ଟ୍ରମ୍ପ ଆସନ୍ତା ବର୍ଷ ପାଇଁ 1.5 ଟ୍ରିଲିୟନ ଡଲାର ବ୍ୟୟବରାଦ ପ୍ରସ୍ତାବ ଦେଇଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଟ୍ରମ୍ପ ଅଧିକ 455 ବିଲିୟନ ଡଲାର ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି। 200 ବିଲିୟନ ଡଲାର ସହାୟତା ଉପରେ ମୋହର ଲଗାଇବା ପାଇଁ ପ୍ରସ୍ତାବ ଦିଆଯାଉଛି। ଗୋଲ୍ଡେନ୍ ଡୋମ୍ ମିସାଇଲ୍ ଡିଫେନ୍ସ ସିଷ୍ଟମରେ ଖର୍ଚ୍ଚ କରିବେ ଟ୍ରମ୍ପ। ପେଣ୍ଟାଗନ ପାଇଁ 1.5 ଟ୍ରିଲିୟନ ଡଲାର, ଆମେରିକା ଜିଡିପିର 4.5%। ଆମେରିକାର ପ୍ରତିରକ୍ଷା ଖର୍ଚ୍ଚ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗୁଛି। ଆମେରିକା ତୁଳନାରେ ନିଜର ପ୍ରତିରକ୍ଷା କ୍ଷେତ୍ରରେ ଖର୍ଚ୍ଚ ଆଉ କୌଣସି ଦେଶ କରୁନାହାନ୍ତି। ତେବେ ଏସବୁ ଭିତରେ ନଜର ରହିଥିଲା ଆମେରିକା କେଉଁଭଳି ଭାବରେ ପ୍ରତିରକ୍ଷା କ୍ଷେତ୍ରକୁ ମଜବୁତ କରୁଛି, ଏକଥା ଟ୍ରମ୍ପ ଘୋଷଣା କରିସାରିଛନ୍ତି। ଏବେ ବର୍ତ୍ତମାନ ସବୁ ନଜର ପକାଇବା କ'ଣ ରହୁଛି ଡେଡଲାଇନ୍। ଟ୍ରମ୍ପଙ୍କର ଇଏ ଡେଡଲାଇନ୍ ସରି ସରି ଆସୁଛି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି, କାରଣ ଡେଡଲାଇନ୍ ଦେଇଥିଲେ ମଧ୍ୟପ୍ରାଚ୍ୟରେ ହେବ କି ଭୟଙ୍କର ଯୁଦ୍ଧ, ଏ ଆଶଙ୍କା ପୁଣି ଥରେ ବୃଦ୍ଧି ପାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଧମକ ଦେଇଛନ୍ତି ଯେ ଯଦି ହରମୁଜ ପ୍ରଣାଳୀ ଖୋଲିବା ନେଇ ଏକ ଚୁକ୍ତି କରାନଯିବ, ତେବେ ଏହା ଇରାନର ବିପର୍ଯ୍ୟୟ ସମ୍ମୁଖୀନ ହେବ। ସାମରିକ ଭଣ୍ଡାର ଖାଲି ହେଉଛି ଇରାନ। ଇରାନ ଯୁଦ୍ଧରେ ଖାଲି ହେଉଛି ଆମେରିକାର ସାମରିକ ଭଣ୍ଡାର। ଶେଷ ହେଉଛି ଶକ୍ତିଶାଳୀ ମିସାଇଲ। ମିସାଇଲ ଇଏ ଦ୍ରୁତ ବ୍ୟବହାର ପେଣ୍ଟାଗନର ଚିନ୍ତାକୁ ବୃଦ୍ଧି କରୁଛି। ଏ ମିସାଇଲ ଗୁଡ଼ିକ ନିର୍ମାଣ ପାଇଁ ଲାଗିଥାଏ ଅଧିକ ସମୟ, ଅଧିକ ଅର୍ଥର ଆବଶ୍ୟକତା ମଧ୍ୟ ପଡ଼ିଥାଏ। ସାମରିକ ଭଣ୍ଡାର ଯେତେବେଳେ ଖାଲି ହେଉଛି, ଯାହାକୁ ତୁରନ୍ତ ପୂରଣ କରିବା ସହଜ ସାଧ୍ୟ ନୁହଁ। ଆମେରିକା ଇରାନ ବିପକ୍ଷରେ ସବୁଠୁ ଅଧିକ ଇଏ ମିସାଇଲକୁ ବ୍ୟବହାର କରୁଛି ଏବଂ ସାମରିକ ଭଣ୍ଡାର ଯେତେବେଳେ ଖାଲି ହେଉଛି, ତା ଆମେରିକା ରାଷ୍ଟ୍ରପତିଙ୍କର ଚିନ୍ତାକୁ ବଢ଼ାଉଛି। କିନ୍ତୁ ଅନ୍ୟପଟେ ହରମୁଜ ପ୍ରଣାଳୀ ଖୋଲିବା ନେଇ ଏକ ଚୁକ୍ତି ପାଇଁ ଆଉ କମ୍ ସମୟ ବାକି ଅଛି। ଯଦି ଏହା ନ ହୁଏ, ତେବେ ଇରାନକୁ ନର୍କର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଟ୍ରମ୍ପ ଧମକ ଦେଉଛନ୍ତି। ଟ୍ରମ୍ପଙ୍କର ଏ ଧମକର କଡ଼ା ଜବାବ ଦେଇ ଇରାନ ମଧ୍ୟ ଚେତାବନୀ ଦେଉଛି। ଇରାନ କହିଛି, ସମଗ୍ର ମଧ୍ୟପ୍ରାଚ୍ୟକୁ ଆମେରିକା ଏବଂ ଇସ୍ରାଏଲ ପାଇଁ ଆମେ ନର୍କରେ ପରିଣତ କରିଦେବୁ। ଇରାନ ରେଭଲ୍ୟୁସନାରୀ ଗାର୍ଡ ଚେତାବନୀ ଦେଉଛି କି ମଧ୍ୟପ୍ରାଚ୍ୟରେ ପରିସ୍ଥିତି ଦ୍ରୁତ ଗତିରେ ବିଗିଡ଼ିପାରେ। ଯଦି ଉତ୍ତେଜନା ବୃଦ୍ଧି ପାଇବା ଜାରି ରହେ, ସମଗ୍ର ଅଞ୍ଚଳ ଆମେରିକା ଏବଂ ଇସ୍ରାଏଲ ଯୋଗୁଁ ନର୍କ ପାଲଟିଯିବ। ଇରାନକୁ ପରାସ୍ତ କରିବାର ଭ୍ରମ ଆମେରିକା ନ ରଖୁ ବୋଲି ଚେତାବନୀ ଦେଉଛି ଇରାନ। ଇରାନକୁ ଚୁକ୍ତି କରିବା କିମ୍ବା ହରମୁଜ ପ୍ରଣାଳୀ ଖୋଲିବା ପାଇଁ 10 ଦିନ ସମୟ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ସମୟ ସରି ସରି ଆସୁଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଇରାନ ଧ୍ୱଂସ ହେବ ବୋଲି ଟ୍ରମ୍ପ ସୋସିଆଲ ମିଡିଆରେ ଚେତାବନୀ ଦେଇଛନ୍ତି। ସାରା ବିଶ୍ୱ ଏବେ ଆମେରିକାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ଅନାଇ ବସିଛି। ଏସବୁ ଭିତରେ ଇରାନ ସହିତ ଯୁଦ୍ଧରେ ଆମେରିକା ତାର ସବୁଠୁ ଶକ୍ତିଶାଳୀ ଏବଂ ସଠିକ ଲକ୍ଷ୍ୟଭେଦୀ JASSM ER, Joint Air to Surface Standoff Missile, extended range missile ଗୁଡ଼ିକ ପ୍ରଚୁର ପରିମାଣରେ ବ୍ୟବହାର କରୁଛି। ଲଗାତାର ଭାବରେ ଏ ଅତ୍ୟାଧୁନିକ ମିସାଇଲ ଯେତେବେଳେ ବ୍ୟବହାର କରାଯାଉଛି, ଆମେରିକାର ସାମରିକ ଭଣ୍ଡାର ଖାଲି ହେବାକୁ ବସୁଛି। ଯଦି ଯୁଦ୍ଧ ଦୀର୍ଘ ଦିନ ଧରି ଚାଲେ, ତେବେ ଆଗାମୀ ଦିନରେ ଅସ୍ତ୍ରଶସ୍ତ୍ରର ଅଭାବ ଦେଖାଦେଇପାରେ, ସେ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ରିପୋର୍ଟ ଅନୁସାରେ ଆମେରିକା ଏହି ମିସାଇଲକୁ ଏତେ ମାତ୍ରାରେ ବ୍ୟବହାର କରିଛି ଯେ ଏହାର ପୁରୁଣା ଷ୍ଟକ୍ ବର୍ତ୍ତମାନ ସମୟରେ କମିବାରେ ଲାଗୁଛି ଏବଂ ସାମରିକ ଭଣ୍ଡାର ଧୀରେ ଧୀରେ ଖାଲି ହେବାରେ ଲାଗୁଛି। ଇରାନ ଯୁଦ୍ଧରେ ଖାଲି ହେଉଛି ଆମେରିକାର ସାମରିକ ଭଣ୍ଡାର, ଶେଷ ହେଉଛି ଶକ୍ତିଶାଳୀ ମିସାଇଲ। ଏ ମିସାଇଲ ଦ୍ରୁତ ଗତିରେ ବ୍ୟବହାର କରାଯାଉଛି ଏବଂ କେମିତି ଟ୍ରମ୍ପଙ୍କର ମିଶନ ଯାହା ରହିଛି ତାହା ସଫଳ ହେବ ତ? କାରଣ ଯୁଦ୍ଧ ବିମାନ ଏଫ-15ର ପାଇଲଟକୁ ରେସ୍କ୍ୟୁ କରିଛି ୟା ଭିତରେ ଆମେରିକା ସେନା। ଆମେରିକାର ଦୁଇଟି ଲଢ଼ୁଆ ବିମାନ ମାରି ଖସାଇ ଦେଇଥିଲା ଇରାନ, କିନ୍ତୁ ପାଇଲଟକୁ ରେସ୍କ୍ୟୁ କରାଯାଇଛି, ତାର ପାଇଲଟକୁ ଉଦ୍ଧାର କରୁଛି ଆମେରିକା ସେନା। ଏହି ଅପରେସନ ବହୁତ କଷ୍ଟସାଧ୍ୟ ରହିଥିଲା। ଶତ୍ରୁ ଅଞ୍ଚଳରେ ଆମେରିକୀୟ ସେନା ଦ୍ୱାରା କରାଯାଇଥିବା ସବୁଠୁ ଜଟିଳ ମିଶନ ବୋଲି କୁହାଯାଉଛି। ଏଫ-15E ଲଢ଼ୁଆ ବିମାନର ଦ୍ୱିତୀୟ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି ଏବଂ କେଉଁଭଳି ଭାବରେ ଇଏ ଅପରେସନ ଖୁବ୍ ଜଟିଳ ରହିଥିଲା, କିନ୍ତୁ ଆମେରିକା ଏ ଅପରେସନକୁ କରିଛି, ସଫଳତାର ସହିତ କରିଥିବା ନେଇ ଦାବି କରୁଛି। ଅନ୍ୟପଟେ ଯଦି ଦେଖିବା, ତେବେ ଯେଉଁ ମିସାଇଲ କଥା କୁହାଯାଉଛି, ସେ ମିସାଇଲ ଗୁଡ଼ିକ ନିର୍ମାଣ ପାଇଁ ଅଧିକ ସମୟ ଲାଗିଥାଏ ଏବଂ ଅଧିକ ଅର୍ଥର ଆବଶ୍ୟକତା ପଡ଼ିଥାଏ, ଯାହାକୁ ତୁରନ୍ତ ପୂରଣ କରିବା ସହଜସାଧ୍ୟ ନୁହେଁ। ଆମେରିକା ଇରାନ ବିପକ୍ଷରେ ସବୁଠୁ ଅଧିକ ଇଏ ମିସାଇଲକୁ ବ୍ୟବହାର କରୁଛି ଏବଂ JASSM-ER ଏକ ଷ୍ଟେଲ୍ଥ କ୍ରୁଜ୍ ମିସାଇଲ, ଯାହା ଶତ୍ରୁର ରାଡାରକୁ ଧୋକା ଦେଇ ଦୂରରୁ ଥାଇ ମଧ୍ୟ ସଠିକ ଆକ୍ରମଣ କରିପାରେ, ଏହା ସକ୍ଷମ। JASSM-ER missile କ'ଣ ଏବଂ କାହିଁକି ଏହା ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କିତ ଏକ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହୁଁଛୁ। ସେ ତଥ୍ୟ ଯଦି ନଜର ପକାଇବା, JASSM-ER ଆମେରିକାର ଏକ ଅତ୍ୟାଧୁନିକ କ୍ରୁଜ୍ ମିସାଇଲ ଅଟେ। ଇଏ ମିସାଇଲ ଶତ୍ରୁପକ୍ଷର ରାଡାର ଆଖିରେ ଧରାପଡ଼େ ନାହିଁ। ଏହା ଇରାନର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମକୁ ଭେଦ ମଧ୍ୟ କରିପାରେ। 900ରୁ 1000 କିଲୋମିଟର ଦୂରକୁ ଥାଇ ଶତ୍ରୁର ବଙ୍କର କିମ୍ବା ସାମରିକ ଘାଟିକୁ ଏହା ଧ୍ୱଂସ କରିପାରେ, ସେ ଶକ୍ତି ରଖୁଛି ଏ ମିସାଇଲ। ଯୁଦ୍ଧ ବିମାନଗୁଡ଼ିକୁ ଶତ୍ରୁ ସୀମା ଭିତରକୁ ନ ଯାଇ ବାହାରେ ରହି ଏ ମିସାଇଲ ମାଡ଼ କରିପାରୁଛନ୍ତି। ଇରାନ ସହିତ ଯୁଦ୍ଧରେ ଆମେରିକା ଅନ୍ୟ ମିସାଇଲ ଅପେକ୍ଷା JASSM-ER ଉପରେ ଅଧିକ ନିର୍ଭର କରୁଛି। ଏ ମିସାଇଲ ଗୁଡ଼ିକ ଅତ୍ୟନ୍ତ ଜଟିଳ ଏବଂ ଏହାର ନିର୍ମାଣ ପାଇଁ ହାଇଟେକ୍ ଉପକରଣ ଆବଶ୍ୟକ ହୋଇଥାଏ। ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆମ ସହିତ ଦୀପକ ରାଉତ, ବହିର୍ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେହେରା, ପ୍ରଥମେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ପ୍ରଥମେ ରେସ୍କ୍ୟୁ ବିଷୟରେ କୁହନ୍ତୁ। ଯେତେବେଳେ ଇଏ ରେସ୍କ୍ୟୁ ଅପରେସନ କରାଯାଇଥିଲା, ଏଫ-15ର ପାଇଲଟକୁ ଉଦ୍ଧାର କରାଯାଇଥିଲା ଏବଂ ଜଟିଳ ଅପରେସନ ଥିଲା, ଏକଥା ଆମେରିକା ମଧ୍ୟ ସ୍ୱୀକାର କରିଛି। କାରଣ ଇରାନ ଭିତରେ ପଶି ପାଇଲଟକୁ ଉଦ୍ଧାର କରିବା ଏକ ବଡ଼ ଚ୍ୟାଲେଞ୍ଜିଂ ଥିଲା ଆମେରିକା ପାଇଁ। ଅପରେସନ କେମିତି କରିଥିବ ଆମେରିକା?
ନିଶ୍ଚୟ ଏଇଟା ନେକ୍ସଟ ଟୁ ଇମ୍ପସିବଲ ଥିଲା। ତାର କାରଣ ହଉଛି ଯେ ଇରାନର ଯୋଉ ଟେରାଇନ, ସେଇଟା ଗୋଟେ ପାର୍ବତ୍ୟ ଅଞ୍ଚଳ ଥିଲା ଏବଂ ଏଫ-15 ଯୋଉ ବିମାନ, ଇଏ 100 ମିଲିୟନ ଡଲାରର ଗୋଟେ ବିମାନ, ଅତି ଏକ୍ସପେନ୍ସିଭ ବିମାନ ଏବଂ ବଡ ଫାଇଟର ଜେଟ୍। ସେଥିରେ ଅତ୍ୟାଧୁନିକ ବ୍ୟବସ୍ଥା ଥାଏ, ଏକ୍ଜିଟ୍ ବ୍ୟବସ୍ଥା ଥାଏ, ଅଟୋମେଟିକ ସିଟଟା ବାହାରିକି ପଳେଇବ। ତ ଦି ଜଣ ସେଥିରେ ପାଇଲଟ ଥାନ୍ତି। ଜଣେ ପାଇଲଟ ଯିଏ ବିମାନ ଚାଳକ, ଚଳାନ୍ତି ବିମାନଟାକୁ, ଆଉ ଜଣେ ହଉଛନ୍ତି, ତାଙ୍କୁ କୁହାଯାଏ ୱିପନ୍ସ ଅଫିସର, ସେ କର୍ଣ୍ଣେଲ ରାଙ୍କର, ଯେ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରନ୍ତି, ବୋମା ପକାନ୍ତି ବା ଅଲଗା ଅସ୍ତ୍ର ପ୍ରୟୋଗ କରନ୍ତି। ତାକୁ ଇରାନ ମାରି ଖସେଇଦେଲା ପରେ ଦି ଜଣ ପାଇଲଟ ଏକ୍ଜିଟ୍ କରି ଯାଇଥିଲେ, ଅଟୋମେଟିକ ସିଷ୍ଟମ ଅଛି। ବାହାରିଗଲା ପରେ ସେଥିରୁ ପ୍ରଥମ ପାଇଲଟ ଜଣକ ସେ ତାର ରେସ୍କ୍ୟୁଡ ହେଇକି ପଳେଇଲେ। ତାଙ୍କର ଗୋଟେ ରେଡିଓ ଥାଏ, ରେଡିଓରେ ସେମାନେ କନେକ୍ଟ କରନ୍ତି ତାଙ୍କର ହେଡକ୍ୱାର୍ଟର ସହିତ ବା ତାଙ୍କର ଯୋଉମାନେ ରେସ୍କ୍ୟୁ କରିବେ ତାଙ୍କ କମାଣ୍ଡ, ସେଣ୍ଟ୍ରାଲ କମାଣ୍ଡ ଏଠି ଥିଲା, ସେଣ୍ଟ୍ରାଲ କମାଣ୍ଡ ସହିତ ସେ ରେସ୍କ୍ୟୁ କରିଛନ୍ତି। କିନ୍ତୁ ଇରାନ ପାଖରେ ଇନଫର୍ମେସନ ଏକ୍ଜାକ୍ଟ ଲୋକେସନ ପହଞ୍ଚିଲା ନାହିଁ। ତ ଇରାନ ଖାଲି ସେ ଯୋଉ ପାର୍ବତ୍ୟ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ, ଅନ୍ଧାର ଭିତରେ, ଲୋକାଲ ଲୋକ ବି ନଥିଲେ, ତେଣୁ ରେସ୍କ୍ୟୁ କରିବାଟା ଡିଫିକଲ୍ଟ ଥିଲା ଉଭୟ ସେନାଙ୍କ ପାଇଁ। କିନ୍ତୁ ଯେହେତୁ ଆମେରିକା ପାଖରେ ଏକ୍ଜାକ୍ଟ ଇନଫର୍ମେସନ ଥିଲା ସେ କୋଉଠି ଅଛନ୍ତି, ଲୋକେସନ ଟ୍ରାକ୍ କରିକି ଜିପିଆର ସିଷ୍ଟମ ପ୍ଲସ୍ ତାଙ୍କର ଯୋଉ ଅତ୍ୟାଧୁନିକ ସିଷ୍ଟମ ଅଛି ଆମେରିକା ସେନାର, ତାକୁ ସେ ପହଞ୍ଚି ଯାଇଥିଲେ। କିନ୍ତୁ ଆମେରିକାର ଆଉ ଗୋଟେ ବଡ କ୍ଷତି ହେଇଗଲା। C-130 ଆଉ ଗୋଟେ ଫାଇଟର ଜେଟ୍, ତାକୁ ଇରାନ ମାରି ଖସେଇ ଦେଇଛି, ଯୋଉଟା ତାଙ୍କର ବାଚସ୍ପତି ଗାଲିବାଫ କହିଛନ୍ତି ଟ୍ୱିଟରରେ ଏବଂ ତାର ପିକ୍ଚର ମଧ୍ୟ ସେୟାର କରିଛନ୍ତି। ତା ସହିତ ଦିଟି ହେଲିକପ୍ଟର ମଧ୍ୟ ଯାଇଛି। କିନ୍ତୁ ତା ସତ୍ତ୍ୱେ ଏଇଟା ଆମେରିକା ପାଇଁ ଗୋଟେ ବଡ ସଫଳତା। ସେ ଏକ୍ଜାକ୍ଟ ଲୋକେସନକୁ ବେସ୍ କରିକି, ଟ୍ରାକ୍ କରିକି ପହଞ୍ଚି ଯାଇଥିଲା ଏବଂ ସେ ଯୋଉ ପାଇଲଟକୁ, କର୍ଣ୍ଣେଲ ର୍ୟାଙ୍କର, ତାଙ୍କୁ ଧରିକି ଆଣି ପାରିଥିଲା। ଯଦିଓ ସେ ଇଞ୍ଜର୍ଡ ହେଇଛନ୍ତି, ଇଞ୍ଜର୍ଡ ହବାଟା ସ୍ୱାଭାବିକ, କାରଣ ଏତେ ଉପରୁ ଯିଏ ପଡିବ ସେ ନିଶ୍ଚିତ ଭାବରେ ଇଞ୍ଜର୍ଡ ହବ। କୋଉ ଧରଣର ଇଞ୍ଜୁରି ହେଇଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି ଜଣା ପଡୁନାହିଁ। କିନ୍ତୁ ଟ୍ରମ୍ପ ଯାହା ଟ୍ୱିଟରରେ ସେୟାର କରିଛନ୍ତି, ସେ କହିଛନ୍ତି ଯେ ଇଞ୍ଜର୍ଡ ହେଇଛନ୍ତି, but he will fine, ସେ ଠିକ ହେଇଯିବେ, ଔଷଧ ପତ୍ର ବା ଟ୍ରିଟମେଣ୍ଟ ହେଇସାରିଲା ପରେ ଠିକ ହେଇଯିବେ। କିନ୍ତୁ ଏଇଟା ଆପଣ ଦେଖିବେ ସର୍ଚ୍ଚ ଅପନ ହିଷ୍ଟ୍ରିରେ ଏଇଟା ଗୋଟେ ଅଭୂତପୂର୍ବ ଥିଲା, ଏଇଥିପାଇଁ ଯେ ଶତ୍ରୁ ଦେଶ ଯେତେବେଳେ ୱାର ଚାଲିଛି, ଶତ୍ରୁ ସେନା ଚାହୁଁଛି, ଇରାନ ସେନା ଏଠି ଚାହୁଁଥିଲା ଯେ ତାକୁ କ୍ୟାପଚର କରିବ ଜୀବନ୍ତ। ଜୀବନ୍ତ ଯଦି ଧରିଦେଇଥାନ୍ତା, ଏ ପାଇଁ ଗୋଟେ ବଡ ସାଇକୋଲୋଜିକାଲ ଭିକ୍ଟ୍ରି ହେଇଥାନ୍ତା, ବାର୍ଗେନିଂ ପାୱାର ଇରାନର ବଢିଥାନ୍ତା। ଏଇଟା ଗୋଟେ ପ୍ରଚଣ୍ଡ ମୁଣ୍ଡ ବ୍ୟଥାର କାରଣ ହେଲା ଟ୍ରମ୍ପଙ୍କ ପାଇଁ। ତେଣୁ ଟ୍ରମ୍ପ ସମସ୍ତ ଶକ୍ତି, ସମସ୍ତ କଳ ବଳ କୌଶଳ, ତାଙ୍କର ଟେକ୍ନୋଲୋଜି ଲଗେଇଦେଲେ ଏବଂ ଗୁଡାଏ ଫାଇଟର ଜେଟକୁ ଲଗେଇଥିଲେ। ଯଦି କୌଣସି ହଷ୍ଟାଇଲ ପପୁଲେସନ ବା ଲୋକମାନେ କୌଣସି ଆକ୍ରମଣ କରନ୍ତି ବା ଆସିକି ତାଙ୍କୁ ଛଡେଇବାକୁ ଚେଷ୍ଟା କରନ୍ତି, ତାକୁ ମୁକାବିଲା କରିବାକୁ ମଧ୍ୟ ପ୍ରସ୍ତୁତ ଥିଲା। କିନ୍ତୁ ଯାହା ସରକାରୀ ଗଣମାଧ୍ୟମ ଇରାନ ବା ଅଲଗା ଗଣମାଧ୍ୟମର ନ୍ୟୁଜ, ସେଥିରୁ ଜଣାପଡୁଛି ଯେ ହଷ୍ଟାଇଲ ପିପୁଲ ବା ପପୁଲେସନ ନଥିଲେ। ତେଣୁ ୟାଙ୍କୁ ସୁବିଧା ହେଲା ଯେ ନିର୍ଜନତା ଭିତରେ ଖୋଜିବା ଏବଂ ଇରାନ ସୈନ୍ୟ ଲୋକେଟ କରିକି ପହଞ୍ଚିଲା ବେଳକୁ ବୋଧ ହୁଏ ସେମାନେ ନେଇ ଆସିଥିଲେ। ତେଣୁ ଏଇଟା ଗୋଟେ ମନସ୍ତାତ୍ତ୍ୱିକ ଭାବରେ ବଡ ବିଜୟ ହେଲା ଟ୍ରମ୍ପଙ୍କ ପାଇଁ, କାରଣ ଏଇଟା ନ ହେଇଥିଲେ ଟ୍ରମ୍ପଙ୍କର କ୍ଷତି ହେଇଥାନ୍ତା।
ନିହାତି ଭାବରେ ଯଦି ନ ହେଇଥାନ୍ତା, ଟ୍ରମ୍ପଙ୍କର ଅନେକ କ୍ଷତି ହେଇଥାନ୍ତା ଏବଂ ବାର୍ଗେନ ପାୱାର ଚାଲି ଆସିଥାନ୍ତା ଇରାନ ପାଖକୁ। କିନ୍ତୁ ଏ ରେସ୍କ୍ୟୁ ଅପରେସନ ଜଟିଳ ଥିଲା, କିନ୍ତୁ ଆମେରିକା ଏ ରେସ୍କ୍ୟୁ ଅପରେସନ ସଫଳତାର ସହିତ କରି ଦେଖାଇଛି। ଆମ ସହିତ ଦୀପକ ରାଉତ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ସିଚୁଏସନ କ'ଣ ରହୁଛି, କାରଣ ଆମେରିକା ଡେଡଲାଇନ ଦେଇଥିଲା, ଯଦି ଏ ଚୁକ୍ତିକୁ ନ ମାନୁଛି, ହରମୁଜ ଚୁକ୍ତିକୁ, ତାହେଲେ କିଛି ବି ହେଇପାରେ ଏବଂ ଇରାନକୁ ନର୍କରେ ପରିଣତ କରିବ, ଇଏ ଚେତାବନୀ ଦେଇଛି। କିନ୍ତୁ ଇରାନ ମଧ୍ୟ ଚୁପ୍ ବସୁନାହିଁ। ଇରାନ ମଧ୍ୟ ସିଧାସଳଖ ଚରମବାଣୀ ଶୁଣାଇ ଦେଇଛି ଏବଂ ଆଗାମୀ ସମୟରେ ସ୍ଥିତି କେତେ ଭୟଙ୍କର ହୋଇପାରେ। ଇଏ ପୁରା ସିଚୁଏସନ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ଏ ଯୁଦ୍ଧ ଆଉ କେତେ ଦିନ ଚାଲିବ? ଏ ଯୁଦ୍ଧର ପରିସମାପ୍ତି କେବେ? ମିଡଲ ଇଷ୍ଟରେ ଶାନ୍ତି କେବେ ଫେରିବ?
ନିହାତି ଭାବରେ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଅଲ୍ଟିମାଟମ ଥିଲା 10 ଦିନ ଆମର ସିଜ୍ ଫାୟାର କହିଥିଲେ କି ଆମେ 10 ଦିନ ଯୁଦ୍ଧ କରିବୁନି, ଆଣ୍ଡ ମେ ବି ମଣ୍ଡେ ଆମର ସରୁଛି ସେ ଟାର୍ଗେଟ ଡେଡଲାଇନ। କିନ୍ତୁ ଏଇଥିରେ ଯଦି ଦେଖିବେ, ଗୋଟେ ଇରାନ ତାର ଯୋଉ ୱାର କରୁଛି, ଆମେ ଯୋଉ କହୁଛେ ଏକ୍ଜିଷ୍ଟେନ୍ସିଆଲ, ତାର ଏକ୍ଜିଷ୍ଟାନ୍ସ ପାଇଁ ୱାର କରୁଛି। ତ ଏଇଥିରେ ଇରାନ ମଲ୍ଟିପୁଲ ଫ୍ରଣ୍ଟରେ ୱାର କରୁଛି। ଦେଖନ୍ତୁ ଆପଣ, ଇରାନ ଯେତକ ଆମର ମିଡିଲ ଇଷ୍ଟରେ ସପୋର୍ଟର ରହିଲେ ୟୁଏସ ର, ତାଙ୍କୁ ଆଟାକ୍ କରୁଛି। ସେମାନେ କହୁଛନ୍ତି ଯେ ଆମେ ସେ କଣ୍ଟ୍ରିକୁ ଆଟାକ୍ କରୁନେ, ଆମେ ୟୁଏସ୍ ବେସ୍ କୁ ଆଟାକ୍ କରୁଛୁ। ତ ମଲ୍ଟିପୁଲ ଫ୍ରଣ୍ଟରେ ଯେମିତିକି ଆମର ତାଙ୍କର ଯୋଉମାନେ ସପୋର୍ଟର ମାନେ ରହିଲେ, ହେଜବୁଲା ମାନେ ରହିଲେ ଅର ହାଉଥିଜ ମାନେ ରହିଲେ, ତ ସେମାନେ ଇନଡାଇରେକ୍ଟଲି ଇରାନକୁ ସପୋର୍ଟ କରୁଛନ୍ତି ଆଣ୍ଡ ଆଟାକ୍ କରୁଛନ୍ତି ଇସ୍ରାଏଲକୁ ହଉ, ଅଦର କଣ୍ଟ୍ରି ଗୁଡାକୁ ହଉ, ଯୋଉମାନେ ୟୁଏସ୍ କୁ ସପୋର୍ଟ କରୁଛନ୍ତି। ତେଣୁ ଏମାନେ ବର୍ତ୍ତମାନ ଯେହେତୁ ଗୋଟେ ମାଇଣ୍ଡ ସେଟରେ ରହିଲେଣି ଯେ ଆମେ କେବେ ବି ନେଗୋସିଏସନ ଟେବୁଲକୁ ଆସିବୁ ସେତେବେଳେ ଯେତେବେଳେ ଆମ ଗୋଟେ କଥା ରହିବ। ସେମାନେ ମାନେ ଇକୋନୋମିକ ୱେରେ ଯଦି ସେମାନେ ଟୋଟାଲ ୱାର୍ଲଡକୁ ଆମେ ଅଲରେଡି ଆଫେକ୍ଟେଡ କଲେଣି, ଯେମିତି ଷ୍ଟ୍ରେଟ୍ ଅଫ ହରମୁଜକୁ ବନ୍ଦ କରିକି ଅଏଲ ସପ୍ଲାଏ ବନ୍ଦ ହେଲା ପରେ ଯୋଉଟା କି ଅଏଲ ପ୍ରାଇସ୍ ଅଲରେଡି ବ୍ୟାରେଲ ଯୋଉଟା $60 ପର ବ୍ୟାରେଲ ଥିଲା, ଏଇଟା ଆରାଉଣ୍ଡ $120 ପର ବ୍ୟାରେଲ ହେଲାଣି। ତ ଡେଫିନେଟଲି ଇକୋନୋମିକ ଫ୍ରଣ୍ଟରେ ସେମାନେ ୱାର୍ଲଡ ଉପରେ ପ୍ରେସରାଇଜ କରୁଛନ୍ତି ଆଣ୍ଡ ଡିଫରେଣ୍ଟ ଫ୍ରଣ୍ଟରୁ ୟୁଏସ୍ କୁ ବି ପ୍ରେସରାଇଜ କରୁଛନ୍ତି। ତ ସେମାନେ ବର୍ତ୍ତମାନ ସମୟରେ ଯଦି ଦେଖିବା, ୟୁଏସ୍ ର ଇମେଜ ବହୁତ ଡ୍ୟାମେଜ ହେଇଛି ରାଦର ଦାନ ଇରାନର। ଇରାନର ତ ଗୋଟେ ଛୋଟ କଣ୍ଟ୍ରି, ଦିଟା କଣ୍ଟ୍ରିକୁ ଚ୍ୟାଲେଞ୍ଜ କରିକି ଫାଇଟ୍ କରିବା, that two 37 ଡେଜରେ ପହଞ୍ଚିବା, ଏଇଟା ତାଙ୍କ ପାଇଁ ଗୋଟେ ମୋରାଲ ମାନେ ଏକ୍ଜିଷ୍ଟାନ୍ସ, ତାଙ୍କର ଏକ୍ଜିଷ୍ଟାନ୍ସକୁ ବଞ୍ଚେଇବା ପାଇଁ ଗୋଟେ ବଡ ମାନେ ଷ୍ଟ୍ରେନ୍ଥ ବୋଲି ଆମେ କହିପାରିବା। ଆଣ୍ଡ that two ଯେମିତିକି ଆପଣ କହୁଥିଲେ କି ଅଲରେଡି ତାଙ୍କର F-35କୁ ସେମାନେ ଅଲରେଡି ଡେଷ୍ଟ୍ରୟ କରିଛନ୍ତି, ଗୋଟେ F-35କୁ ଦୁଇ ଜଣ ତାଙ୍କର ପାଇଲଟ ପଡିଛନ୍ତି। ତେଣୁ ଏଇଥିରୁ ଆମେରିକା ଭଳିଆ ଏତେ ଗୋଟେ ମିଲିଟାରୀ ସୁପର ପାୱାରକୁ ଚ୍ୟାଲେଞ୍ଜ କରିକି 37 ଡେଜରେ ପହଞ୍ଚିବା, that two ସେମାନଙ୍କର ଏୟାରକ୍ରାଫ୍ଟକୁ ଡେଷ୍ଟ୍ରୟ କରିବା, ଏଇଟା କୋଉଠି ନା କୋଉଠି ଆମେରିକାର ଇମେଜକୁ ଆମର ଇଣ୍ଟରନ୍ୟାସନାଲ ଲେଭେଲରେ ଡ୍ୟାମେଜ କରୁଛି।
ନିହାତି ଭାବରେ।
ଆଣ୍ଡ ଆପଣ ଯେମିତି କହିଲେ ୱାର କେତେ ଦିନ ଚାଲିବ, ଏ ୱାର କେତେ ଦିନ ଚାଲିବ ସେଇଟା ତ ଇମିଡିଏଟଲି କହିହବନି, କାହିଁକି ନା ଏମାନେ ବର୍ତ୍ତମାନ ସିଚୁଏସନରେ ଯୋଉ ପର୍ଯ୍ୟନ୍ତ ଆର କିଛି ନେଗୋସିଏସନ ପାଇଁ ୟୁଏସ୍ ତା ତରଫରୁ ନ ଆସିଛି, ଇରାନ କେବେ ଯିବନି ନେଗୋସିଏସନ ଟେବୁଲକୁ। ଆଣ୍ଡ ଡେଫିନେଟଲି ଆମେ ଫ୍ୟୁଚର ଦେଖିବା, ଯେମିତିକି ଆଗକୁ ଆପଣଙ୍କର ୟୁଏସ୍ ର ଇଲେକ୍ସନ, ମିଡ ଟର୍ମ ଇଲେକ୍ସନ ଆସୁଛି, ଆଣ୍ଡ ୟୁଏସ୍ ର ବି ଆପଣଙ୍କର ତାଙ୍କର ପାର୍ଲାମେଣ୍ଟ ବି ଆକୁ ସପୋର୍ଟ କରୁନି। ତେଣୁ ଡେଫିନେଟଲି ଡୋନାଲ୍ଡ ଟ୍ରମ୍ପ ଡେଫିନେଟଲି negotiation ଟେବୁଲକୁ ଆସିବେ, କିନ୍ତୁ ସିଏ ଚାହାନ୍ତିନି କି ମୋର ଇମେଜଟା ମୁଁ ଡାଉନ କରିକି ନେଗୋସିଏସନ ଟେବୁଲକୁ ଆସିବି। ସିଏ ଗୋଟେ ଏମିତି ଗୋଟେ ପୋଜିସନରେ ଏକ୍ଜିଟ୍ ମାରିବାକୁ ଚାହୁଁଛନ୍ତି ଯୋଉଥିରେ ୟୁଏସ୍ ର ଇମେଜଟା ଯେମିତି ଡ୍ୟାମେଜ ନ ହବ।
ଓକେ, ଶ୍ରୀଯୁକ୍ତ ବେହେରା, ଆପଣ କୁହନ୍ତୁ, ଯେତେବେଳେ ଇଏ ସ୍ଥିତି ଆପଣ ଦେଖୁଛନ୍ତି, ଲଗାତାର ଭାବରେ 37 ଦିନ ହେଲାଣି, କିନ୍ତୁ ମଧ୍ୟପ୍ରାଚ୍ୟରେ ଏ ଯୁଦ୍ଧ ଥମୁନି। ଅନ୍ୟପଟେ ନେଗୋସିଏସନ ଟେବୁଲକୁ ବର୍ତ୍ତମାନ ସମୟରେ କେହି ଆସୁନାହାନ୍ତି ଏବଂ ଏ ଯୁଦ୍ଧ ଆଗାମୀ ସମୟରେ ଆହୁରି ଭୟଙ୍କର ରୂପ ନେବ ଯେଉଁ ଆକଳନ କରାଯାଉଛି। କିନ୍ତୁ ଆମେରିକା ଏ ଭିତରେ ଗୋଟେ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ କରିବ, ଇଏ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛି। ଏକ ଦୀର୍ଘମିଆଦୀ ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ଯାହା କୁହାଯାଉଛି 1.5 ଟ୍ରିଲିୟନ ଡଲାର ଖର୍ଚ୍ଚ କରିବା ପାଇଁ ଆମେରିକା ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଉଛି। ଅର୍ଥାତ୍ ନିଜର ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେରିକା ଯୋଜନା ପ୍ରସ୍ତୁତ କରୁଛି। ହୁଏତ ଏଇଭଳି ଭାବରେ ଯୁଦ୍ଧକୁ ମୁକାବିଲା କରିବା ପାଇଁ ଆଗାମୀ ପ୍ଲାନ୍ ପ୍ରସ୍ତୁତ କରୁଛି ଆମେରିକା।
କେବଳ ଏଇ ଯୁଦ୍ଧ ନୁହେଁ, ଆପଣ ଦେଖିବେ ପୃଥିବୀରେ ସବୁଠାରୁ ବଡ ପ୍ରତିରକ୍ଷା ବଜେଟ ହଉଛି ଆମେରିକା। ତାର କାରଣ ହଉଛି ସେଠି ଗୋଟେ ମିଲିଟାରୀ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ଅଛି। ତା ଅର୍ଥ ପ୍ରତିରକ୍ଷା ଗୋଟେ ଶିଳ୍ପ ଅଛି, ଯୋଉମାନଙ୍କର ଶିଳ୍ପ ଚାଲିବ, ବଡ ବଡ ପୁଞ୍ଜିପତି ଅଛନ୍ତି ଯୋଉମାନେ ଅସ୍ତ୍ରଶସ୍ତ୍ର ଉତ୍ପାଦନ କରୁଛନ୍ତି, କେବଳ ଆମେରିକାକୁ ଦଉନାହାନ୍ତି, ଅଲଗା ରାଷ୍ଟ୍ରକୁ ବିକୁଛନ୍ତି। ଇଏ ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟ, ନ୍ୟସ୍ତ ସ୍ୱାର୍ଥ ଚାପ ଗୋଷ୍ଠୀ ଅଛନ୍ତି ଯୋଉମାନେ ଯୁଦ୍ଧ ଚାହାନ୍ତି। ଦ୍ୱିତୀୟ ହଉଛନ୍ତି ଇହୁଦୀ ଗୋଷ୍ଠୀ, ଯୋଉମାନେ ନେତାନ୍ୟାହୁଙ୍କ ନେତୃତ୍ୱରେ ଟ୍ରମ୍ପଙ୍କ ଉପରେ ଅଖଣ୍ଡ ପ୍ରଭାବ ଅଛି। ଟ୍ରମ୍ପକୁ ସେମାନେ ଚାନ୍ଦା ଦିଅନ୍ତି, ନିର୍ବାଚନୀ ଚାନ୍ଦା। ତା ସହିତ ପିଟର ହେଗସେଥ, ଯିଏ ତାଙ୍କ ଡିଫେନ୍ସ ମନ୍ତ୍ରୀ, ଡିଫେନ୍ସ ସେକ୍ରେଟାରୀ ବା ଆମର ମନ୍ତ୍ରୀ ଆମ ହିସାବରେ, ତ ସିଏ ହଉଛନ୍ତି ଇସ୍ରାଏଲର ଜିଉ ଲବିର ଗୋଟେ ଏଜେଣ୍ଟ। ତେଣୁ ଏମାନେ ଯୋଉ ଯୁଦ୍ଧ କଲେ 37 ଦିନ, 37 ଦିନରେ ଆମେରିକାର ବିପର୍ଯ୍ୟୟ ହେଲା। ଆମେରିକା ବ୍ୟାକଫୁଟରେ ଅଛି। 48 ଘଣ୍ଟାର ମହଲତ ବା ୱାର୍ଣ୍ଣିଂ ତାର କିଛି ମାନେ ହୁଏ ନା, ଏଟା ଅଲରେଡି ଇରାନ ରିଜେକ୍ଟ କରିସାରିଲାଣି। ଯୋଉ କଥା କହୁଥିଲେ ଯେ ଟ୍ରିଲିୟନ ଡଲାରର ଯୋଉ ଅସ୍ତ୍ରଶସ୍ତ୍ର ଇଏ କରିବେ, ସେମାନେ ଅଲରେଡି ଗୁଡାଏ ଅସ୍ତ୍ର ବିକି ଦେଇଥିଲେ, ଦେଇ ଦେଇଥିଲେ ୟୁକ୍ରେନ ଯୁଦ୍ଧରେ ୟୁକ୍ରେନକୁ। ସେକେଣ୍ଡ ହେଲା, ଏଥିରେ ତାଙ୍କର F-35 ଯାଇଛି, F-22 ଯାଇଛି, F-15 ଯାଇଛି, F-16 ଯାଇଛି, ବ୍ଲାକ୍ ହକ୍ ଯାଇଛି, ଟମହକ୍ ମିଜାଇଲ ଯାଇଛି। ସବୁଠାରୁ ଅତ୍ୟାଧୁନିକ ଅସ୍ତ୍ରକୁ ନେଇକି ଯୋଉ ଦାବି କରୁଥିଲା ଆମେରିକା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କୌଣସି ଜାଗାରେ ୟାର ଏତେ ବ୍ୟାପକ ପ୍ରୟୋଗ ହେଇନାହିଁ, ଯୋଉଟା ପ୍ରଥମ ଥର ଇରାନରେ ହେଲା। କାରଣ ଇରାକଟାକୁ ସେମାନେ କମ ଦିନରେ ଦଖଲ କରିଦେଲେ। ଭିଏତନାମ ୱାର ଏତେ ଅତ୍ୟାଧୁନିକ ଅସ୍ତ୍ର ଆସିନଥିଲା F-35 ଭଳିଆ, ଏବଂ ଲିବିଆ, ସିରିଆ ଏମାନେ ଜଷ୍ଟ ଖାଲି ବମ୍ ପକେଇକି ଏମାନେ ଧ୍ୱଂସ କରିଦେଲେ। ଏଇଠି ରିଏଲ ଟେଷ୍ଟ ଅସ୍ତ୍ର ଗୁଡାକର ହେଲା ଇରାନରେ। ଇରାନରେ ଯୋଉ ସହିନ ଡ୍ରୋନ୍ ଏବଂ ଆଟାକ ଡ୍ରୋନ୍ ଦିଟାଙ୍କ ଇଏ ସବୁକୁ ବିପର୍ଯ୍ୟସ୍ତ କରିଦେଲା। ତା ସହିତ ଯୋଉ କ୍ଲଷ୍ଟର ମିଜାଇଲ ଯୋଉଟା ପୁରା ତାଣ୍ଡବ ଲୀଳା ରଚିଛି ତେଲ ଆବିବରେ, ହାଇଫାରେ, ଜେରୁଜେଲମରେ ଇସ୍ରାଏଲର, ଇଏ ତାଙ୍କର ପୁରା ଅସ୍ତ୍ର ଭଣ୍ଡାର ସଂକୁଚିତ ହେଇଗଲାଣି, ଏମର୍ଜେନ୍ସି ଅସ୍ତ୍ର ବି ନାହିଁ। ତେଣୁ ସେମାନେ ବର୍ତ୍ତମାନ କଂଗ୍ରେସରେ କେମିତି ଆପ୍ରୁଭ କରିବେ ପେଣ୍ଟାଗନର ବଜେଟ ଏଇ ଯୁଦ୍ଧ ପାଇଁ ନୁହେଁ, ପରମାନେଣ୍ଟଲି ଅସ୍ତ୍ର ନ ରଖିଲେ ଆମେରିକା ପଛରେ ରହିଯିବ। ସେ କଥା ଚୀନ ଜାଣିଛି, ରଷିଆ ଜାଣିଛି, ସେମାନେ ଅନେଇକି ବସିଛନ୍ତି। ତେଣୁ ଇଏ ଗୋଟେ ଜଟିଳ ପରିସ୍ଥିତିକୁ ଯାଇଛି ଏ ଯୁଦ୍ଧ, ଯୋଉଟା ଆମେରିକା ଉପରେ ହେଭି ପ୍ରେସର, ଅର୍ଥନୈତିକ ଚାପ, ସାମରିକ ଚାପ ଏବଂ କୂଟନୈତିକ ଚାପ, ଯେ ତାଙ୍କର ଅସ୍ତ୍ର ଭଣ୍ଡାରକୁ ସେମାନେ ରିଜର୍ଭ ରଖିବେ ଏବଂ ଆହୁରି ବଢେଇବେ। ଇଏ ଗୋଟାଏ ଦିଗ। ସେକେଣ୍ଡ କଥା ହଉଛି, ଏଇ ଯୋଉ ପ୍ରଶ୍ନ ପଚାରିଲେ 48 ଘଣ୍ଟାର ଯୋଉ ଯୁଦ୍ଧ ପ୍ରକ୍ରିୟା ବା ମହଲତ ବା ଧମକ ଟ୍ରମ୍ପଙ୍କର, ତାକୁ ଇରାନ ତ ପ୍ରତ୍ୟାଖ୍ୟାନ କରିଛି। ବର୍ତ୍ତମାନ ଇରାନ ହାତରେ ଆଉ ଗୋଟେ ଅମୋଘ ଅସ୍ତ୍ର ଅଛି। ଗୋଟାଏ ତ ହରମୁଜ ପ୍ରଣାଳୀ, ତାକୁ ସେ ଲେଭରେଜ ଭାବରେ ବା ବାର୍ଗେନିଂ ପଏଣ୍ଟ ଭାବରେ ବ୍ୟବହାର କରୁଛି। ଦ୍ୱିତୀୟ ହଉଛି ଯୋଉ ମାଣ୍ଡେବ ପ୍ରଣାଳୀ ଯୋଉଟା ରେଡ ସି ପାଖରେ ଅଛି, ହୌଥି ତାଙ୍କର ସମର୍ଥକ ଗୋଷ୍ଠୀ ହୌଥିକି ଧରିକି ଏମେନ ର ସାଇଡରେ ଯାଇଛି ଲୋହିତ ସାଗରରେ। ସିଏ ଆଉ ଗୋଟେ ବଡ ଚ୍ୟାନେଲ ଯୋଉଥିରେ ଚାଉଳ, ଆଲୁମିନିୟମ, ଇସ୍ପାତ, ତା ସହିତ ପେଟ୍ରୋଲ, ଡିଜେଲ, ସାର ଇଏ ସବୁ ଯାଉଛି। ସେଇଟା ଯଦି ବନ୍ଦ ହେଇଗଲା, ତାକୁ ହୁଏତ ଯଦି ମାଡ଼ କରିକି ଯଦି ବନ୍ଦ କରିଦେଲେ, ଏବଂ ତାର ସୂଚନା ଗାଲିବାଫ ଦେଇଛନ୍ତି ଯେ ବାଚସ୍ପତି ଇରାନ ପାର୍ଲାମେଣ୍ଟର ଦ୍ୱିତୀୟ ସିନିୟର ଲିଡର ମୋଜତାବା ଖୋମେନେଇଙ୍କ ପରେ ସେ ଗାଲିବାଫ ଦେଇଛନ୍ତି ଗୋଟେ ସୂଚନା ଯେ ଆମେ ସେଠି ମଧ୍ୟ ଆଟାକ୍ କରିବୁ ବା ବନ୍ଦ କରିଦେବୁ। ଇଏ ଗୋଟେ ଭୟାନକ ଅବସ୍ଥାକୁ ଯିବ। ତେଣୁ ଟ୍ରମ୍ପଙ୍କ ପାଖରେ ବିକଳ୍ପ ଆଉ ନାହିଁ, ମାତ୍ର ଦୁଇଟି ବିକଳ୍ପ। ଫେବୃଆରୀ 28ରେ ବହୁତ ଗୁଡ଼ିଏ ବିକଳ୍ପ ଥିଲା, ସେ ତାକୁ ବ୍ୟବହାର କରିପାରିଲେ ନାହିଁ, ସଂକୁଚିତ ହେଇଗଲା। ବର୍ତ୍ତମାନ ଦୁଇଟି ବିକଳ୍ପ, ସେ ଯୁଦ୍ଧକୁ ଜୋରଦାର ଆକ୍ରମଣ କରିବେ, ଯୁଦ୍ଧକୁ ବ୍ୟବହାର କରିକି ଇସ୍ରାଏଲ ସହିତ ମିଶିକି ଯୋଉଟା କହୁଛନ୍ତି।
କିନ୍ତୁ ଏଠି ଦେଖନ୍ତୁ ଶ୍ରୀଯୁକ୍ତ ରାଉତ, ବିକଳ୍ପ କଥା ଆମେ ଚିନ୍ତା କରୁଛେ, କିନ୍ତୁ ମିଲିଟାରୀ କଥା କୁହନ୍ତୁ, ଇକୋନୋମିକାଲି କଥା କୁହନ୍ତୁ, ଡିପ୍ଲୋମାଟିକ ୱେରେ କଥା କୁହନ୍ତୁ ବା ପଲିଟିକାଲି କୁହନ୍ତୁ, ସବୁ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପ ଘେରି ହୋଇସାରିଛନ୍ତି। ଆଗାମୀ ସମୟରେ ଷ୍ଟ୍ରାଟେଜି କ'ଣ ରହିବ? କ'ଣ ଷ୍ଟ୍ରାଟେଜି ଟ୍ରମ୍ପ ଆପଣେଇବେ ଯାହାଦ୍ୱାରା ଆଇଦର ଏ ଯୁଦ୍ଧକୁ ଆଗକୁ ନେବେ, ଅର୍ଥାତ୍ ଏ ଯୁଦ୍ଧ ଆଗକୁ ବଢିବ, ଅଦରୱାଇଜ ଏ ଯୁଦ୍ଧକୁ ଏଇଠି ଠପ୍ କରିବା ପାଇଁ ପଡିବ? କ'ଣ ରହିବ ଆମେରିକାର ଷ୍ଟ୍ରାଟେଜି ଆଗାମୀ ସମୟରେ?
ନିହାତି ଭାବରେ ଦେଖନ୍ତୁ, ଆମେରିକା ତ ତାର ଇମେଜକୁ ବଞ୍ଚେଇବା ପାଇଁ ଡେଫିନେଟଲି ଆହୁରି ଆଗ୍ରେସିଭ ୱେରେ ଆଟାକ୍ କରିବ। କିନ୍ତୁ ସିଏ ନିଜର କଣ୍ଟ୍ରିରେ ବି ବହୁତ ଗୁଡେ ତାକୁ ଅବଷ୍ଟ୍ରକ୍ସନ ମିଳୁଛି, ଯୋଉଥିରେ ପାର୍ଲାମେଣ୍ଟ ହଉ କିମ୍ବା ତାଙ୍କର ମିଡ ଟର୍ମ ଇଲେକ୍ସନ ସେ ଚାହିଁବେ। ଆମେରିକାରେ ବହୁତ ଲୋକ ଚାହୁଁନାହାନ୍ତି କି ଅନନେସେସରି କାହିଁକି ଆମର ମିଡିଲ ଇଷ୍ଟ ୱାର ହେଲା ଆଉ ଆମେରିକା କାହିଁକି ଡ୍ରାଗ ହେଇକି ଗଲା। ପର୍ଟିକୁଲାରଲି ଏ ଡ୍ରାଗ ପଛରେ ଇସ୍ରାଏଲର ବହୁତ ହାତ ଅଛି। ଇସ୍ରାଏଲ ୟୁଏସ୍ କୁ ୟୁଟିଲାଇଜ କରିକି ୱାର ହେଇଛି। ତେଣୁ ସେମାନେ ଚାହିଁବେ କି ଆଗାମୀ ଦିନରେ ଗୋଟେ ଆଗ୍ରେସିଭ ୱେରେ ଆଟାକ୍ କରିକି, ଯୋଉ ଚାହିଁଥିଲେ କି ଗୋଟେ ରେଜିମ ଚେଞ୍ଜ କରିକି ନିଜ ଇଚ୍ଛା ଅନୁସାରେ ଗୋଟେ ରେଜିମ ଆଣିବା ପାଇଁ, ତ ସେଟା ହେଇପାରିଲାନି। ଆଣ୍ଡ ବର୍ତ୍ତମାନ ଇରାନରେ ଆପଣ ଦେଖନ୍ତୁ, ନ୍ୟାସନାଲିଜିମର ଫିଲିଙ୍ଗସଟା ବଢିଛି। ଆଣ୍ଡ ସେଠି ଆଉ ଗୋଟେ ରହିଲା ଯେ ଇରାନରେ ବର୍ତ୍ତମାନ ଯୋଉ ଆଡମିନିଷ୍ଟ୍ରେସନଟା ରହୁଛି, ଗୋଟେ ମିଲିଟାରୀ ଆଡମିନିଷ୍ଟ୍ରେସନ ଆଡକୁ ଆମର ଗତି କରିଛି, ଯୋଉଥିପାଇଁ ସେମାନେ ନେଗୋସିଏସନ କରିବାକୁ ବିଲକୁଲ ରାଜି ନୁହନ୍ତି। ଅଲରେଡି ସେମାନେ ବହୁତ ଗୁଡେ ତ ଡ୍ୟାମେଜ କଲେଣି। ତେଣୁ ଏ ଆଗାମୀ ଦିନରେ ମତେ ଲାଗୁଛି କି ଡୋନାଲ୍ଡ ଟ୍ରମ୍ପ ନିହାତି ଭାବରେ ଗୋଟେ ସେଫ ସାଇଡରେ ରହିକି ଏଇ ୱାରକୁ ନେଗୋସିଏସନ ଟେବୁଲକୁ ତାଙ୍କ ଆଡୁ ଆସିପାରନ୍ତି। ଆଣ୍ଡ ମେ ବି ଫ୍ୟୁଚରରେ ସେ ଯେତେବେଳେ ଦେଖିବେ ଯେ ଆମେରିକାକୁ ଇକୋନୋମିକାଲି ହଉ କି ଆମେ ମିଲିଟାରୀ ହଉ, ଏଟାକୁ କ୍ଷତି ହଉଛି, ତ ସେମାନେ ଡେଫିନେଟଲି ଆର ଗୋଟେ ଶାନ୍ତି ସ୍ଥାପନ ପାଇଁ କିଛି ନା କିଛି ଗୋଟେ ବାଟ ମାନେ ବାହାର କରିବେ।
ନିହାତି ଭାବରେ, କିନ୍ତୁ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଇଏ ଯୁଦ୍ଧ ଯେତେବେଳେ ଆଗକୁ ଆଗକୁ ବଢୁଛି, ଏ ଯୁଦ୍ଧର କେବେ ପରିସମାପ୍ତି ଘଟିବ ସେ କଥା ଆକଳନ କରାଯାଇ ପାରୁନାହିଁ। କିନ୍ତୁ ଆମେରିକା ଅନେକ ପ୍ରକାର ଷ୍ଟ୍ରାଟେଜି ଆପଣାଇଛି ଏବଂ କେଉଁଭଳି ଭାବରେ ଏ ଜଟିଳ ରେସ୍କ୍ୟୁ ମିଶନ ଆମେରିକା କରିଛି ଇରାନ ମାଟିରେ ପହଞ୍ଚି, ଏବଂ ଅନ୍ୟପଟେ ଇଏ ଯୁଦ୍ଧ କେମିତି ଥମିବ ସେ ନେଇ ସାରା ବିଶ୍ୱ ଚିନ୍ତା କରୁଥିବା ବେଳେ କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ଅନେକ ସମୟରେ ଅନେକ କଥା ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। ବର୍ତ୍ତମାନ ସମୟରେ ସ୍ଥିତି ଅଣାୟତ୍ତ ରହୁଛି ଏବଂ ଡେଡଲାଇନ୍ ମଧ୍ୟ ଆମେରିକା ଇରାନକୁ ଦେଇଛି, କିନ୍ତୁ ଇରାନ ମଧ୍ୟ ଚୁପ୍ ବସୁନାହିଁ। ଏ ଯୁଦ୍ଧ କେତେ ଦିନ ଚାଲିବ ସେ ନେଇ କୌଣସି ସଠିକ ସୂଚନା ସାମ୍ନାକୁ ଆସିପାରୁନଥିବା ବେଳେ ସାରା ବିଶ୍ୱରେ ଅସ୍ଥିରତା ଏବେ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ମାନସ ବେହେରା ଆଲୋଚନା କରୁଥିଲେ, ଦୀପକ ରାଉତ ଆଲୋଚନା କରୁଥିଲେ, ବହିର୍ବ୍ୟାପାର ବିଶେଷଜ୍ଞ। କ'ଣ ରହୁଛି ସ୍ଥିତି, ଆଗାମୀ ସମୟରେ ଆମେରିକା କ'ଣ ରଣନୀତି ଆପଣାଇପାରେ ଏବଂ ଇରାନ କେମିତି ପ୍ରତି ଜବାବ ଦେଉଛି, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।